ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। କୋଭିଡର ସ୍ଥିତିକୁ ନେଇକି ଏଇ କିଛି ଦିନ ହେବ ସମଗ୍ର ଦେଶରୁ ଆଶ୍ୱସ୍ତିକର ଖବର ଆସୁଥିଲା ଯେ ଦୈନିକ ସଂକ୍ରମଣରେ କରୋନାର ଯାହା ରେଟ୍ ଥିଲା ତାକୁ ମାତ୍ ଦେବାରେ ସରକାର ସଫଳତା ହାସଲ କରୁଛନ୍ତି। କାରଣ ବିଭିନ୍ନ ରାଜ୍ୟରେ କରୋନାକୁ ନେଇକି ଯେଉଁ ନୂଆ ଗାଇଡଲାଇନ୍ ଆସିଛି ଏବଂ ଯେଉଁ 4Tର କଥା ଗୁରୁମନ୍ତ୍ର ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଭିନ୍ନ ରାଜ୍ୟକୁ ମଧ୍ୟ କହିଥିଲେ ତାକୁ ମାନିବା ପାଇଁ, ତା ପରବର୍ତ୍ତୀ ସମୟରେ ଭଲ ଫଳାଫଳ ସାମ୍ନାକୁ ଆସୁଥିଲା ବା କୋଭିଡର ଯେଉଁ ରେଟ୍ ଥିଲା ଗ୍ରାଫ ଉପରକୁ ଉଠିଥିଲା, ସେଥିରେ ବ୍ରେକ୍ ଲାଗିଥିଲା। କିନ୍ତୁ ହଠାତ୍ ଏଇ 2 ଦିନ ହେବ, ଅର୍ଥାତ୍ ଯଦି ବୁଧବାର କଥା, ଗତକାଲି କଥା ଚିନ୍ତା କରିବା, ହଠାତ୍ ଦେଶରେ ଦୈନିକ ସଂକ୍ରମଣ ହାର 40,000 ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ଏବଂ ଯେତେବେଳେ ବିଶେଷଜ୍ଞମାନେ କହୁଛନ୍ତି ଆଗାମୀ ଦିନରେ ତୃତୀୟ ଲହରର ଆଶଙ୍କା ରହୁଛି, ସେଭଳି ସ୍ଥଳେ କେରଳରୁ ମଧ୍ୟ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି। ଏବେ ସାରା ଦେଶରେ କେରଳର ଚିତ୍ର ସାଂଘାତିକ ରହିଛି, କାରଣ ବୁଧବାର ଏଠି 22,000ରୁ ଉର୍ଦ୍ଧ୍ୱ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିଲା। ଇଏ ଦୈନିକ ସଂକ୍ରମଣ ଯେତିକି କେରଳରୁ ଚିହ୍ନଟ କରାଯାଇଥିଲା, ଜାତୀୟ ସ୍ତରରେ ଭାରତରେ ଏହାର ହାର 50% ଅଧିକ ରହୁଛି। ତେବେ କରୋନାର ଏଇ ଯେଉଁ ସାଂଘାତିକ ଚିତ୍ର କେରଳ ରହିଛି, ତାକୁ ନଜର ରଖି କେରଳ ସରକାର 2 ଦିନ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। କେରଳରେ 31 ଜୁଲାଇ ଏବଂ ଅଗଷ୍ଟ 1 ତାରିଖରେ 2 ଦିନ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ତେବେ ତୃତୀୟ ଲହର ପୂର୍ବରୁ କେରଳରେ ଏଭଳି ସ୍ଥିତି ଏବଂ ଯଦିଓ ଆମ ରାଜ୍ୟରେ ସେଭଳି ସ୍ଥିତି ନାହିଁ, କିନ୍ତୁ ଅଗଷ୍ଟ ମାସରେ ମଧ୍ୟ ନୂଆ ଗାଇଡଲାଇନ୍ ଆସିବା ପାଇଁ ଯାଉଛି। ଯଦି ରାଜ୍ୟଗୁଡ଼ିକ କରୋନାର ଚେନ୍କୁ ମାତ୍ ଦେଇପାରିବେ ନାହିଁ ବା ସଂକ୍ରମଣରେ ରୋକ ଲଗାଇ ପାରିବେ ନାହିଁ, ଆଗାମୀ ଦିନରେ ସ୍ଥିତି ଆହୁରି ଭୟଙ୍କର ହେବ କି? ଏପଟେ ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି ଯେ କରୋନାର ଯାହା ଗାଇଡଲାଇନ୍ ବାରମ୍ବାର ସମସ୍ତଙ୍କୁ ମାନିବା ପାଇଁ କୁହାଯାଉଛି, ସେହି ଗାଇଡଲାଇନ୍ର ଅବଧିକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବଂ ଆଇସିଏମ୍ଆର୍ ମଧ୍ୟ ବିଭିନ୍ନ କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକୁ, ରାଜ୍ୟ ଶାସିତ ଅଞ୍ଚଳ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଉଛି ଯେ ଅଧିକରୁ ଅଧିକ ସେରୋ ସର୍ଭେ କରାଯାଉ। ଏହାରି ଭିତରେ କେରଳର ଯେଉଁ ସଙ୍ଗୀନ ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇ ଆଲୋଚନା କରିବା। ଆଜି ଆମ ଲିଡ୍ ଷ୍ଟୋରିର ପ୍ରସଙ୍ଗ, ପୁଣି ଫେରିଲା ସମ୍ପୂର୍ଣ୍ଣ ଲକଡାଉନ। ଦେଶରେ କରୋନାକୁ ନେଇକି ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି ଏବଂ ଚିନ୍ତା ବଢ଼ାଉଛି କେରଳ। କାରଣ କେରଳରେ ବୁଧବାର ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ବା ଦୈନିକ ସଂକ୍ରମଣ 22,000ରୁ ଅଧିକ ରହିଥିଲା, ତାକୁ ନେଇ ବିଶେଷଜ୍ଞ ଚିନ୍ତାରେ ପଡ଼ିଗଲେ। ତୃତୀୟ ଲହର ପୂର୍ବରୁ କେରଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଦିଗକୁ ନଜର ରଖି କେରଳ ସରକାର ମଧ୍ୟ 2 ଦିନ ଲକଡାଉନ ଘୋଷଣା କରିଛନ୍ତି କେରଳକୁ ଏବଂ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କରୋନାର ଯାହା ଗାଇଡଲାଇନ୍ ଆସୁଛି ତାକୁ ମଧ୍ୟ କଡ଼ାକଡ଼ି ଭାବରେ ମାନିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେତେବେଳେ କରୋନାର ନିୟମକୁ ନେଇକି ବାରମ୍ବାର ଆଲୋଚନା କରାଯାଉଛି ଏବଂ ଯେତେବେଳେ କୁହାଯାଉଛି ଯେ 4Tକୁ ପ୍ରତ୍ୟେକଟି ରାଜ୍ୟ ମାନନ୍ତୁ ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟଗୁଡ଼ିକୁ ନେଇକି କନଫରେନ୍ସ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ମଧ୍ୟ କରୋନା ଭଳି ଗୋଟେ ମାରାତ୍ମକ ଭୂତାଣୁ ବିଭିନ୍ନ ରାଜ୍ୟରେ ଏଯାବତ ରହୁଛି। ତୃତୀୟ ଲହର ପୂର୍ବରୁ କେରଳର ଚିତ୍ର ସାମ୍ନାକୁ ଆସିବା ଚିନ୍ତା ବଢ଼ାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି କେରଳ ସରକାର ଜୁଲାଇ 31 ଏବଂ ଅଗଷ୍ଟ 1 এই 2 ଦିନ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ଏବଂ କରୋନାର ନୂଆ ଗାଇଡଲାଇନ୍ ଆଣିଛନ୍ତି। ଆବଶ୍ୟକ ଯାହା ରହିଛି ଯେ ଅତ୍ୟାବଶ୍ୟକ ସେବା ତାକୁ ଛାଡ଼ିଦେଲେ ବାକି ପ୍ରତ୍ୟେକଟି କ୍ଷେତ୍ରରେ କଟକଣା ଜାରି କରାଯାଉଛି। ଏବଂ ଯେଉଁ କଥା ଯେ କେରଳରେ ବର୍ତ୍ତମାନ ସମୟରେ ଚିତ୍ର କାହିଁକି ଅଧିକ ବିପଜ୍ଜନକ ରହୁଛି ବା ସାଂଘାତିକ ରହୁଛି, କାରଣ ଯେତେବେଳେ ଆମେ ଫ୍ରଣ୍ଟଲାଇନ୍ ୱାର୍କର କଥା କହୁଛେ ବା ସ୍ୱାସ୍ଥ୍ୟକର୍ମୀଙ୍କ କଥା କହୁଛେ, ଯେଉଁମାନେ କରୋନା ସମୟରେ ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସାଂଘାତିକ। ଆପଣଙ୍କର ମନେ ଥିବ, ପ୍ରଥମ ଲହରରେ ମଧ୍ୟ କୋଭିଡ ୱାରିୟର ବା ଫ୍ରଣ୍ଟଲାଇନ୍ ୱାର୍କରଙ୍କର ସମସ୍ୟା ଖୁବ୍ ଅଧିକ ଥିଲା, କାରଣ ସେମାନେ ଦିନ ରାତି ପରିଶ୍ରମ କରୁଥିଲେ, ଲୋକଙ୍କୁ ସେବା କରୁଥିଲେ। ଏବେ କେରଳରେ ମଧ୍ୟ ସେଇ ଚିତ୍ର ସାମ୍ନାକୁ ଆସୁଛି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନେ କରୋନାରେ ପୀଡ଼ିତ ହେଉଛନ୍ତି ଏବଂ କରୋନାର ଯେଉଁ ଚିତ୍ର ରହୁଛି ତାକୁ ନେଇକି ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବୁ ଯେ କେରଳରେ ବର୍ତ୍ତମାନ ସମୟରେ ଚିତ୍ର କାହିଁକି ଭିନ୍ନ ରହୁଛି ଯେତେବେଳେ କରୋନାର ଗାଇଡଲାଇନ୍ ବିଭିନ୍ନ ରାଜ୍ୟଗୁଡ଼ିକ ମାନୁଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 33,27,000 ରହିଛି। ଇଏ ହେଉଛି କେରଳର ଚିତ୍ର। କରୋନାର ସଂକ୍ରମିତ ସଂଖ୍ୟାକୁ ନେଇକି ଆମେ ଆଲୋଚନା କରୁଛେ ଏବଂ ଏଠି ମଧ୍ୟ ନୂଆ ଭ୍ୟାରିଆଣ୍ଟକୁ ନେଇକି ମଧ୍ୟ ଚିନ୍ତା ବଢ଼ାଉଛି ଏବଂ ସୁସ୍ଥଙ୍କ ସଂଖ୍ୟା 31,04,000 ରହିଛି। ଯଦିଓ ପଜିଟିଭ ସଂଖ୍ୟା ଅଧିକ ରହୁଛି, ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ଭଲ ରହୁଛି, କିନ୍ତୁ ପଜିଟିଭ ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବାରେ କେରଳ ସରକାର ଫେଲ୍ ମାରୁଛନ୍ତି। ମୃତ୍ୟୁ ସଂଖ୍ୟା 16,326 ରହିଛି। ପ୍ରଥମ ଲହର ପରେ ଦ୍ୱିତୀୟ ଲହରରେ ବର୍ତ୍ତମାନ ସମୟରେ କେରଳରେ ସାଂଘାତିକ ଚିତ୍ର। ଇଏ ହେଉଛି ବୁଧବାର ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ସଂଖ୍ୟା 22,129। ଏଇ 22,129 50% ଅଧିକ ରହୁଛି। ଯଦି ଦେଶରେ କରୋନା ପଜିଟିଭର ସଂଖ୍ୟା ସମ୍ପର୍କରେ ଆମେ ଆଲୋଚନା କରିବା, 50% ଅଧିକ ରହୁଛି। କେରଳର ଚିତ୍ର ଆପଣମାନେ ଦେଖୁଥିଲେ।
ଯେ କେମିତି କରୋନାକୁ ନିୟନ୍ତ୍ରଣ କରିବାରେ କେରଳ ସରକାର ସଫଳ ହୋଇପାରିନାହାନ୍ତି ଏବଂ 22,000 କାଲିର ଚିତ୍ର ଆପଣ ଦେଖୁଥିଲେ, ଇଏ ହେଉଛି ଦୈନିକ ସଂକ୍ରମଣ, ଯେତେବେଳେ କି ଜାତୀୟ ହାରଠାରୁ ଏହାର ହାର ଅଧିକ ରହୁଛି, 50% ଅଧିକ ରହୁଛି। ତେଣୁ ଏହାର ଚିତ୍ରକୁ ବା ସ୍ଥିତିକୁ ନଜର ରଖି କେରଳ ସରକାର 2 ଦିନ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। କେରଳରେ ଜୁଲାଇ 31 ଏବଂ ଅଗଷ୍ଟ 1 ତାରିଖ, এই 2 ଦିନ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା କରାଯାଇଛି। ତେବେ ଯେଉଁ କଥା ଯେ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ, ଟିକାକରଣ, ଏଇ କଥାଗୁଡ଼ିକ ବିଭିନ୍ନ ରାଜ୍ୟଗୁଡ଼ିକରେ ଫେଲ୍ ମାରୁଛି କି? ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି 2 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି କେରଳ ସରକାର। ଯେଉଁ କଥା ଆମେ ପ୍ରଥମରୁ ଆଲୋଚନା କରୁଥିଲେ, ଜୁଲାଇ 31 ଏବଂ ଅଗଷ୍ଟ 1। ଦେଶରେ ଦୈନିକ ସଂକ୍ରମଣରୁ ଅଧା କେରଳରୁ ଚିହ୍ନଟ ହେଉଛନ୍ତି। ଇଏ ଅତ୍ୟନ୍ତ ସାଂଘାତିକ କଥା। ବୁଧବାର କେରଳରେ ଚିହ୍ନଟ ହୋଇଥିଲେ 22,000ରୁ ଉର୍ଦ୍ଧ୍ୱ। କେରଳର ଅଧିକ ସଂକ୍ରମିତ ଜିଲ୍ଲା ହେଉଛି ମାଲାପୁରମ, ତ୍ରିଶୂର, କୋଟାୟମ, ପାଲକାଡ, କୋଲ୍ଲମ, କାନ୍ଥୁର, ତିରୁବନନ୍ତପୁରମ ଏବଂ ଅନ୍ୟାନ୍ୟ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ଏବେ ବର୍ତ୍ତମାନ ସମୟରେ ଫୋକସ୍ରେ ରହୁଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ଟେଷ୍ଟିଂ ଏବଂ ଟ୍ରାକିଂ କରିବାର ସମସ୍ୟା ଅଧିକ ଉଦ୍ବେଗଜନକ ରହିଛି। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣ ପାଇଁ କେରଳକୁ 6 ଜଣିଆ ଟିମ୍ କେନ୍ଦ୍ର ସରକାର ପଠାଇଛନ୍ତି। ଇଏ ବର୍ତ୍ତମାନ ସମୟରେ କେରଳର ସ୍ଥିତି ଆପଣ ଦେଖୁଛନ୍ତି। କେରଳରେ କେମିତି 2 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି, କାହିଁକି ନା କେରଳରେ କରୋନାର ନିୟନ୍ତ୍ରଣ କରିବାରେ ସରକାର ଯେଉଁ ଷ୍ଟ୍ରାଟେଜିକୁ ଆପଣାଇଥିଲେ ତା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। କେରଳରେ ଆଣ୍ଟିବଡିର ପରିମାଣ ଜାତୀୟ ସ୍ତରରୁ ସର୍ବନିମ୍ନ ବୋଲି ସେରୋ ସର୍ଭେରୁ ସାମ୍ନାକୁ ଆସିଛି। ତେବେ 44.4% ଲୋକଙ୍କ ଦେହରେ ଆଣ୍ଟିବଡି କ୍ରିଏଟ୍ ହୋଇଛି। ମଧ୍ୟପ୍ରଦେଶରେ ସର୍ବାଧିକ ଆଣ୍ଟିବଡି ରହିଛି, ଏ ଆଇସିଏମ୍ଆର ତଥ୍ୟ। ତେବେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକରୁ ଅଧିକ ସେରୋ ସର୍ଭେ କରିବା ପାଇଁ ଆଇସିଏମ୍ଆର ନିର୍ଦ୍ଦେଶ ଦେଇଛି, କାରଣ କେରଳରେ ଆଣ୍ଟିବଡିର ପରିମାଣ ଖୁବ୍ କମ୍ ରହିଛି। ମାତ୍ର 44.4% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଯେତେବେଳେ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି କେରଳକୁ ନେଇକି ବା କେରଳରେ କରୋନା ନିୟନ୍ତ୍ରଣ ବର୍ତ୍ତମାନ ସମୟରେ ହେଇପାରୁନାହିଁ, ତେଣୁ ରାଜ୍ୟ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏବଂ ଏହାରି ଭିତରେ ଯଦିଓ ଆମ ରାଜ୍ୟ ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ ଓଡ଼ିଶାରେ ମଧ୍ୟ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇ ନାହିଁ। କିନ୍ତୁ ଦ୍ୱିତୀୟ ଲହର ଭିତରେ ଅନେକ ଗୁଡ଼ିଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅନଲକ୍ ଫର୍ମୁଲାକୁ ଯିବା ପାଇଁ ଚିନ୍ତା କରୁଛନ୍ତି, କାରଣ ତୃତୀୟ ଲହର, ଦ୍ୱିତୀୟ ଲହର ସରିନାହିଁ। ଏହାରି ଭିତରେ ସଂକ୍ରମଣର ଚେନ୍ରେ ମାତ୍ ଦେଇପାରୁନାହାନ୍ତି କିଛିଟା ରାଜ୍ୟ ଏବଂ ନୂଆ ନୂଆ ଭ୍ୟାରିଆଣ୍ଟ ମଧ୍ୟ ବା ମ୍ୟୁଟେସନକୁ ନେଇକି ମଧ୍ୟ ଚିନ୍ତା ସାମ୍ନାକୁ ଆସୁଛି। ଯେଉଁ କଥା ଆଇସିଏମ୍ଆର୍ର କିଛି ଦିନ ପୂର୍ବରୁ ଆପଣ ରିପୋର୍ଟ ଦେଖିଥିଲେ ଯେ ଓଡ଼ିଶାରେ କେମିତି ଭଲ ହାର ଥିଲା, ଜାତୀୟ ହାର ତୁଳନାରେ ଓଡ଼ିଶାର ହାର ସେରୋ ସର୍ଭେରେ ଭଲ ଥିଲା। କିଛିଟା ଜିଲ୍ଲା ଗଞ୍ଜାମ, କୋରାପୁଟ ଏବଂ ରାୟଗଡ଼ାରେ ଚିତ୍ର ଭଲ ଆସିଥିଲା, କିନ୍ତୁ କେରଳରେ କାହିଁକି ବର୍ତ୍ତମାନ ସମୟରେ ସେରୋ ସର୍ଭେରେ ରେଜଲ୍ଟ ଭଲ ଆସୁନାହିଁ? ଓଡ଼ିଶାର ସ୍ଥିତି କ'ଣ ରହିଛି? କାରଣ ଅଗଷ୍ଟ 1 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଛି। ସ୍ଥିତିକୁ ନେଇକି ସରକାର ନିଷ୍ପତ୍ତି ନେଉଛନ୍ତି ଯେ ରାଜ୍ୟରେ ଆଗାମୀ ଦିନରେ ଫର୍ମୁଲା କ'ଣ ରହିବ। କଟକ ଆଉ ଖୋର୍ଦ୍ଧା ଜିଲ୍ଲାରେ ସମ୍ପୂର୍ଣ୍ଣ ଅନଲକ୍ ହେବାର ସମ୍ଭାବନା ନାହିଁ, ଏ ଚିନ୍ତା ବର୍ତ୍ତମାନ ସମୟରେ ବଢୁଛି। ସ୍ଥିତି, ସମୟ ଏବଂ ସଂକ୍ରମଣକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ। ବିଶେଷଜ୍ଞ କମିଟି ଟିମ୍ ଯାହା କହିବେ ସେ ଅନୁସାରେ ନିଷ୍ପତ୍ତି ନିଆଯିବ। ଏବେ ରାଜ୍ୟରେ କିନ୍ତୁ ସଂକ୍ରମଣ ସ୍ଥିର ରହିଛି, ପଜିଟିଭ ସଂଖ୍ୟା ଅଧିକ ଆସୁନାହିଁ, ଦୈନିକ ସଂକ୍ରମଣ ସଂଖ୍ୟା ମଧ୍ୟ ଅଧିକ ଆସୁନାହିଁ। ପାଖାପାଖି ଦୈନିକ ସଂକ୍ରମଣ ହାରାହାରି 1800 ପର୍ଯ୍ୟନ୍ତ ରହୁଛି। ଆମ ଜାତୀୟ ହାର ତୁଳନାରେ ଆମ ସଂଖ୍ୟା ନଗଣ୍ୟ, ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ଇଏ ବର୍ତ୍ତମାନ ସମୟରେ ରାଜ୍ୟର ଆପଣମାନେ ସ୍ଥିତି ଦେଖୁଥିଲେ। ଯେତେବେଳେ ଅଗଷ୍ଟ 1 ତାରିଖରେ ନୂଆ ଗାଇଡଲାଇନ୍ ଆସିବା ପାଇଁ ଯାଉଛି ଏବଂ ତାଲାବନ୍ଦର ଯେଉଁ ଗାଇଡଲାଇନ୍ ଥିଲା ତାର ଅବଧି ସରିବା ପାଇଁ ଯାଉଛି, ତାରି ଭିତରେ କେଉଁ କେଉଁ ଦିଗକୁ ସରକାର ଫୋକସକୁ ନେବେ? ଗୋଟିଏ କଥା ସ୍ପଷ୍ଟ ହେଉଛି, ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତିଙ୍କର ଯାହା ରିଆକ୍ସନ ଥିଲା ତାର ଆପଣମାନେ ଶୁଣୁଥିଲେ ଯେ ଚିତ୍ର ବର୍ତ୍ତମାନ ସମୟରେ ରାଜ୍ୟରେ କ'ଣ ରହୁଛି, ଯେ କେମିତି ଅନଲକ୍ ପ୍ରୋସେସ୍ ଆଡ଼କୁ ଯିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଏହା ବ୍ୟତୀତ ଆହୁରି ଅନେକ ମଧ୍ୟ ଚିତ୍ର ରହିଛି ଯାହା ସଙ୍ଗୀନ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ଥିତି ସାମ୍ନାକୁ ଆସିପାରୁନାହିଁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ସଂଖ୍ୟା କଣ୍ଟ୍ରୋଲକୁ ଆସିପାରୁନାହିଁ, ତେଣୁ ସ୍ଥିତିକୁ ଦେଖିକି ନିଷ୍ପତ୍ତି ନେବେ। ଏ ବାବଦରେ ଡାକ୍ତର ସିବିକେ ମହାନ୍ତି କ'ଣ କହୁଛନ୍ତି ପ୍ରତିକ୍ରିୟାରେ ଆସନ୍ତୁ ଶୁଣିବା।
ଓଡ଼ିଶାଟାକୁ ସେଇ 1600 1700 ଭିତରେ ସ୍ଥିର ଅଛି, ବର୍ତ୍ତମାନ ଆପାତତଃ ସ୍ଥିର ଅଛି। ବର୍ତ୍ତମାନ ଯେହେତୁ ସାମାନ୍ୟ କୋହଳ ହେଇଛି, ଲୋକମାନଙ୍କର ଚାଲିଚଳନ କୋହଳତା ଦେଖାଯାଇଛି। ଆମେ ଯେଉଁ ବଢ଼ିବ ବୋଲି ଭାବୁଥିଲେ, ଅନ୍ତତଃ ସେ ଦୃଷ୍ଟିରୁ, ମାନେ ସୌଭାଗ୍ୟ ଦୃଷ୍ଟିରୁ ଆମ ରାଜ୍ୟରେ ସେଭଳି ସ୍ଥିତି ହେଇନାହିଁ। ଅନଲକ୍ ପ୍ରୋସେସଟା ସବୁବେଳେ ଷ୍ଟାଗରିଂ ୱେରେ ହେବା କଥା, ପରିସ୍ଥିତିକୁ ନେଇକି ଆକଳନ କରିକି କରିବା କଥା। ସେଇଟା ଆକଳନ ହେଉଛି। ଯଦି ସେମିତି ଅନୁକୂଳ ପରିସ୍ଥିତି ଆସେ, କିଛି ନିଶ୍ଚୟ ଅନଲକ୍ ହେବ। ସମସ୍ତେ ତ ଆପଣ ଜାଣିଛନ୍ତି, ପର୍ଯ୍ୟାୟକ୍ରମେ ମାନେ ସପ୍ଲାୟର ମାନେ ଦେଉଛନ୍ତି, ସେ ଏକ୍ମୋ ଆସିକି ପହଞ୍ଚୁଛି। ଏକ୍ମୋ ବିଷୟରେ ତ ଲୋକ ଟ୍ରେନିଂ ଯାଇଛନ୍ତି।
ଅଲରେଡ଼ି ଗୋଟେ ପ୍ରଥମ ବ୍ୟାଚ୍ ଯାଇସାରିଲେଣି। ଏକ୍ମୋ ପ୍ରସ୍ତୁତିକରଣ ପାଇଁକି ତ ଯୁଦ୍ଧକାଳୀନ ଭିତରେ ଚାଲିଛି, ସେଇଟା ଆସିଗଲେ ହେବ।
ପ୍ରତିକ୍ରିୟା ଶୁଣୁଥିଲେ ଡାକ୍ତର ସିବିକେ ମହାନ୍ତିଙ୍କର। ଏବଂ ରାଜ୍ୟରେ ବର୍ତ୍ତମାନ ସମୟରେ କରୋନାର ଚିତ୍ର ଭଲ ରହିଛି, ନିୟନ୍ତ୍ରଣ ରହୁଛି, ପାଖାପାଖି 1800 ପର୍ଯ୍ୟନ୍ତ ଦୈନିକ ସଂକ୍ରମଣ ରହୁଛି ବା ଲୋକମାନେ ଲକଡାଉନର ଫର୍ମୁଲା ଯାହା ଥିଲା, ଗାଇଡଲାଇନ୍ ଯାହା ଥିଲା ତାକୁ ମାନିଛନ୍ତି। କିନ୍ତୁ ଆଗାମୀ ଦିନରେ ସରକାର ସ୍ଥିତିକୁ ଦେଖିକି, ବିଭିନ୍ନ ରାଜ୍ୟର ସ୍ଥିତିକୁ ଦେଖିକି, ଟିକାକରଣ କେମିତି ଚାଲିଛି ଏବଂ ଲୋକମାନେ କରୋନା ଗାଇଡଲାଇନ୍ କେମିତି ମାନୁଛନ୍ତି, ବ୍ୟବହାର, ଏ ସମସ୍ତ ଦିଗକୁ ବିଚାର କରି ଆଗାମୀ ଦିନରେ ନିଷ୍ପତ୍ତି ନେବେ। କିନ୍ତୁ ଗୋଟିଏ କଥା, କେରଳ ଭଳି ରାଜ୍ୟରେ ଏବେ ସ୍ଥିତି ସାଂଘାତିକ ରହୁଛି ଏବଂ ୟାକୁ ନେଇକି ବିଭିନ୍ନ ରାଜ୍ୟଗୁଡ଼ିକ କ'ଣ ଫର୍ମୁଲା ଆପଣେଇବେ, କ'ଣ ସମାନ ଲକଡାଉନ ଫର୍ମୁଲା ଆଗାମୀ ଦିନରେ ବିଭିନ୍ନ ରାଜ୍ୟଗୁଡ଼ିକ ଆପଣେଇବେ କି, ଚିନ୍ତା ବଢୁଛି। ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଡାକ୍ତର ମନୋଜ ସାହୁ, ବରିଷ୍ଠ ଚିକିତ୍ସକ, ଏବଂ ନ୍ୟୁଜ୍ ରୁମ୍ରୁ ଆମ ସହିତ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ସାହୁ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କରୋନାର ଯେତେବେଳେ ସାର୍ ଗ୍ରାଫକୁ ନେଇକି ଏଇ କିଛି ଦିନ ହେବ ଆମେ ଆଲୋଚନା କରୁଥିଲେ, ଗୋଟେ ଆଶ୍ୱସ୍ତିକର ଖବର ଆସୁଥିଲା ଯେ ତୃତୀୟ ଲହରର ଯଦିଓ ଆଶଙ୍କା କରାଯାଉଛି, କିନ୍ତୁ ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣ ଭିତରକୁ ଆସୁଛି। କିନ୍ତୁ ହଠାତ୍ କେରଳରେ ସଂକ୍ରମଣ ଏତେ ମାତ୍ରାରେ ବଢ଼ିଯିବା ବା 50% ଅଧିକ ରହିବା ଦେଶ ତୁଳନାରେ, ଜାତୀୟ ହାର ତୁଳନାରେ, ଚିନ୍ତା ଆଉ ଟିକେ ଅଧିକ ବଢ଼ିଲା କି?
ନମସ୍କାର। ନିଶ୍ଚିତ ଭାବରେ ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ଯେଉଁ କେରଳ କଥା କହୁଛନ୍ତି, କେରଳାରେ ଦେଖନ୍ତୁ ଏବେ 22,000 ନୂଆ ପଜିଟିଭ ଚିହ୍ନଟ କରାଯାଉଛି, ଯେଉଁଟାକି ଆପଣ କହୁଥିଲେ ଭାରତର ଜାତୀୟର ଯେତେ କେସେସ୍ ଅଛନ୍ତି ତାର 50%ରୁ ଅଧିକ।
ଆଜ୍ଞା।
ଆଉ ଗୋଟେ ଜିନିଷ ଦେଖନ୍ତୁ, କେରଳରେ ଆକ୍ଟିଭ କେସେସ୍ ଯେଉଁମାନେ ପଜିଟିଭ ଅଛନ୍ତି, ଏବେ ଟ୍ରିଟମେଣ୍ଟ ନେଉଛନ୍ତି, ତାଙ୍କ ସଂଖ୍ୟା ଏବେ 1.5 ଲକ୍ଷରୁ ଟପିଲାଣି, ଯେଉଁଟାକି ଭାରତର 37%ରୁ ବେଶୀ। ତେଣୁ ଭାରତରେ ଯେତେ ଆକ୍ଟିଭ କେସେସ୍ ଅଛନ୍ତି ସେଇଥିରୁ ପାଖାପାଖି 37%ରୁ ବେଶୀ କେବଳ କେରଳରେ ଅଛନ୍ତି।
ଆଜ୍ଞା।
ସେଇଥିପାଇଁ କେରଳ ସରକାର ୱିକେଣ୍ଡ ଲକଡାଉନ ଘୋଷଣା କରିଛନ୍ତି। କେରଳ ଚିତ୍ରକୁ ଆଉ ଟିକେ ଯଦି ପାଖରୁ ଦେଖିବା, କେରଳରେ ଯେଉଁ ଇନଫେକ୍ସନ ବଢି ଚାଲିଛି ତାର ଗ୍ରୋଥ ରେଟ୍ ଅଛି 1.41%, ମାନେ 1%ରୁ ବେଶୀ ଅଛି। ତେଣୁ ଇନଫେକ୍ସନ ସେଠି ସ୍ପ୍ରେଡ୍ ହେଉଛି, ଯେଉଁଟା R0 ବିଷୟରେ ଆମେ ଡିସ୍କସନ କରୁଥିଲୁ କିଛି ଦିନ ପୂର୍ବରୁ, ଭାଇରସର କେପାସିଟି କେତେ ଟ୍ରାନ୍ସମିଶନ, ଯେଉଁଟାକି 1ରୁ ବେଶୀ ଅଛି। ତାହେଲେ ଭାଇରସ ସେଠି ଆକ୍ଟିଭଲି ଟ୍ରାନ୍ସମିଟ୍ ହେଉଛି।
ଆଜ୍ଞା।
ଯେତେ ପରୀକ୍ଷଣ ଆମେ କେରଳାରେ କରୁଛୁ ସେଥିରେ ଯଦି ଦେଖିବେ ପଜିଟିଭିଟି ରେଟ୍, ଆପଣ ଯେଉଁ ଏକ୍ଜାମ୍ପଲ ଦଉଥିଲେ ଯେଉଁଟା ସାଉଦର୍ନ କେରଳାର 6ଟା ଜିଲ୍ଲାରେ ପଜିଟିଭିଟି ରେଟ୍ 10%ରୁ ବେଶୀ ଅଛି। କ୍ୟୁମୁଲେଟିଭ ପଜିଟିଭିଟି ରେଟ୍ କେରଳାରେ ଯଦି ଦେଖିବେ 12%ରୁ ବେଶୀ ଅଛି, ଯେଉଁଟାକି ଜାତୀୟ ହାର ଓଡ଼ିଶା ହାରଠୁ ବହୁତ ବେଶୀ। ତେଣୁ କେରଳାରେ ଇନଫେକ୍ସନ ବଢୁଛି।
ଆଜ୍ଞା।
ଭାରତରେ ଯେଉଁ ଇନଫେକ୍ସନ ଆମେ ଦେଖୁଛୁ 2 ଦିନ ଧରିକି 40,000ରୁ ବେଶୀ ହେଉଛି, ତାର କାରଣ ହେଉଛି କେରଳା, ଯିଏକି ମୋଷ୍ଟଲି କଣ୍ଟ୍ରିବ୍ୟୁଟ୍ କରୁଛି ଆମ ଦେଶରେ ନୂଆ ଇନଫେକ୍ସନ ଚିହ୍ନଟରେ। ଭାରତର ଚିତ୍ର ଟିକେ କହିବି, ଆଜି 43,000ରୁ ଅଳ୍ପ କିଛି ବେଶୀ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯେତେ ନୂଆ ପଜିଟିଭ ଆଜି ଚିହ୍ନଟ ହେଇଛନ୍ତି ଗତ 24 ଘଣ୍ଟାରେ।
ଡକ୍ଟର ସାହୁ, ଯେତେବେଳେ ରାଜ୍ୟ ପରିପ୍ରେକ୍ଷୀରେ ଆଲୋଚନା କରାଯାଏ, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ, ସବୁବେଳେ ବରିଷ୍ଠ ଚିକିତ୍ସକମାନଙ୍କର ନଜର ଥାଏ ସାର୍ ଯେ ପଡ଼ୋଶୀ ରାଜ୍ୟରେ ସ୍ଥିତି କ'ଣ ରହିଲା, କାରଣ ଗମନାଗମନ ଯୋଗାଯୋଗ କ୍ଷେତ୍ରରେ କେମିତି କରୋନା ସଂକ୍ରମଣ ଓଡ଼ିଶାକୁ ନ ଆସୁ। କେରଳର ବର୍ତ୍ତମାନ ସମୟରେ ସାଂଘାତିକ ଚିତ୍ର ଯେଉଁ ଆସୁଛି ଆମେ ଆଲୋଚନା କରୁଛେ, ଆଗାମୀ ଦିନରେ ଓଡ଼ିଶା ପାଇଁ ଏ ବିପଦ ସାଜିବ କି?
ଶୁଭଶ୍ରୀ ମ୍ୟାଡାମ, ଦେଖନ୍ତୁ, ଭାଇରସ ହେଉଛି ଗୋଟେ, ସେ ଭାଇରସର ପ୍ରକୋପ, ଭାଇରସ ଏବେ ଯାଇନାହିଁ, ଭାଇରସ ଏବେ ସବୁଠି ଅଛି, ଆମ ଓଡ଼ିଶାରେ ଅଛି।
ଆଜ୍ଞା।
ତେଣୁ ଯଦି କେରଳରେ ଏଇ ପରିସ୍ଥିତି ହେଉଛି, ଆମକୁ ବହୁତ ସତର୍କ ହେବା ପାଇଁ ପଡ଼ିବ। ମୁଁ ଖାଲି ଓଡ଼ିଶା ବିଷୟରେ ଗୋଟେ ଲାଇନ୍ କହିବି। ଓଡ଼ିଶାର ଇନଫେକ୍ସନ କମୁଛି, କିନ୍ତୁ ପ୍ଲାଟୁ ଷ୍ଟେଜରେ ଅଛି, ସିଗ୍ନିଫିକାଣ୍ଟଲି କମୁନାହିଁ। ଏବେ ବି ଖୋର୍ଦ୍ଧା ଦେଖନ୍ତୁ ରେଡ୍ ଜୋନ୍ରେ ଅଛି, ଏବେ କଟକ ଆଉ ବାଲେଶ୍ୱର ଏବେ ୟେଲୋ ଜୋନ୍ରେ ଅଛନ୍ତି। ଆମର ପଜିଟିଭିଟି ରେଟ୍ କେବଳ ଗୋଟେ ଜିଲ୍ଲା କେନ୍ଦ୍ରାପଡ଼ା 5%ରୁ ବେଶୀ ଅଛି, ଅଲଗା ଜିଲ୍ଲାରେ କମୁଛି।
ଆଜ୍ଞା ଆଜ୍ଞା।
ଆପଣ ଗତ 24 ଘଣ୍ଟା ଦେଖନ୍ତୁ, ଓଡ଼ିଶାରେ 100 ବା ତାଠୁ ପଜିଟିଭ କେସେସ୍ ଡିଟେକ୍ସନ ହେଇଛି 3ଟି ଜିଲ୍ଲାରେ। ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ ବ୍ୟୁଟିଫୁଲି କଣ୍ଟ୍ରୋଲକୁ ଆସିନାହିଁ। ତେଣୁ ଯଦି କେରଳାରେ ଇନଫେକ୍ସନ ବଢୁଛି, କେରଳା ହେଉଛି ଏଜୁକେଟେଡ ଇଏ ରାଜ୍ୟ, କେରଳାର ଲୋକମାନେ ବହୁତ ବହୁତ କନସିୟସ୍।
ରାଇଟ୍।
ସେଇଥିପାଇଁ ଦେଖନ୍ତୁ ସିରୋ ପଜିଟିଭିଟି କେରଳାର ବହୁତ ବେଶୀ ନୁହେଁ। ଆମର ଯୋଉ ଆଣ୍ଟିବଡି ଟେଷ୍ଟ ICMR କରିଥିଲେ, ଓଡ଼ିଶାରେ କେତେ ଅଛି? 68%। ଆପଣଙ୍କର 11ଟା ରାଜ୍ୟରେ 2/3 ପଜିଟିଭ, ମଧ୍ୟପ୍ରଦେଶରେ ସବୁଠୁ ବେଶୀ, କିନ୍ତୁ କେରଳାରେ ମାତ୍ର 44%ରୁ ଅଳ୍ପ କିଛି ବେଶୀ।
ଆଜ୍ଞା।
ତା ଅର୍ଥ 56% ଲୋକ କେରଳାରେ ଏବେ ବି ସସେପ୍ଟେବଲ ଅଛନ୍ତି, ଇନଫେକ୍ସନ ହେଇପାରେ। ତେଣୁ ଓଡ଼ିଶାର ସ୍ଥିତିକୁ ଯଦି ଦେଖିବୁ ଆମେ ମାନେ ଭଲ କଣ୍ଡିସନରେ ଅଛୁ, ବହୁତ ଭଲ। କିନ୍ତୁ ସେଇ ଭାଇରସ କେରଳାରେ ଆତଙ୍କ କରୁଛି। ଆମକୁ ବହୁତ ସତର୍କ ହେବା ପାଇଁ ପଡ଼ିବ।
ମୁଁ ଆପଣଙ୍କୁ ଅଟକେଇ ଦେବି। ଲକଡାଉନର ଫର୍ମୁଲା କେତେ ଫଳପ୍ରଦ ହେଉଛି ଏବଂ ବିଭିନ୍ନ ରାଜ୍ୟଗୁଡ଼ିକ ତୃତୀୟ ଲହର ପୂର୍ବରୁ ଲକଡାଉନର ଫର୍ମୁଲାକୁ କମସେ କମ୍ ତ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ସଟଡାଉନ ମଧ୍ୟ ଜାରି ରଖିଛନ୍ତି। ଯଦିଓ ଆମ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା କରାଯାଉ ନାହିଁ, ଆଂଶିକ ଗାଇଡଲାଇନ୍ ଆସୁଛି। ସାର୍, ଆପଣଙ୍କର ଏହାର ପ୍ରତିକ୍ରିୟା ନେବି, କିନ୍ତୁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା ପାଇଁ ଚାହିଁବି। ଚିନ୍ମୟ, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଡକ୍ଟର ସାହୁ ବରିଷ୍ଠ ଚିକିତ୍ସକଙ୍କର। କେରଳରେ ସ୍ଥିତି ସାଂଘାତିକ ରହିଛି, କିନ୍ତୁ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ସମୟରେ ଭଲ ରହିଛି ଏବଂ ପଜିଟିଭ ହାର, ଦୈନିକ ସଂକ୍ରମଣ ବେଶୀ ନାହିଁ। କିନ୍ତୁ ଏହାରି ଭିତରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚିତ୍ର ଯାହା ସାମ୍ନାକୁ ଆସୁଛି ନିୟନ୍ତ୍ରଣ ଭିତରକୁ ଆସୁନାହିଁ। ଏହା ସରକାରଙ୍କ ପାଇଁ ଚିନ୍ତାର ବିଷୟ କି?
ଦେଖନ୍ତୁ ଶୁଭଶ୍ରୀ, ଯେ ଦେଖିବେ ଉପକୂଳର ଯେଉଁ 10ଟି ଜିଲ୍ଲା ଅଛି, ସେଥିରେ ମୁଖ୍ୟତଃ ଖୋର୍ଦ୍ଧା, କଟକ ଏବଂ ପୁରୀ, ଏଇ ତିନୋଟି ଜିଲ୍ଲାରେ ସଂକ୍ରମଣ 3 ଅଙ୍କ ଉପରେ ରହିଛି ଏବଂ ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମଣ ରହୁଛି ଏବଂ ତା ପଛକୁ କଟକ ରହୁଛି, ତା ପଛକୁ ପୁରୀ ରହୁଛି। ଏବଂ ଏଠି ଯଦି ଦେଖିବେ ସଂକ୍ରମଣ ଯେଉଁ ଭଳିଆ ଭାବେ ସ୍ଥିର ଭାବରେ ରହିଛି ଏବଂ ତା ସହିତ ଯଦି ଦେଖିବେ ପଜିଟିଭ ହାର ମଧ୍ୟ ବଢ଼ୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସରକାର ଯେଉଁ ଚିନ୍ତା କରୁଛନ୍ତି ଯେ ଅଗଷ୍ଟ ମାସରେ ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିବେ, ହୁଏତ ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟା ଆଡ଼କୁ ଯେତେବେଳେ ସରକାର ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏଇ ଯେଉଁ ଉପକୂଳ ଜିଲ୍ଲାର ତିନୋଟି ଜିଲ୍ଲାରେ ହୁଏତ କଟକଣା ସମ୍ପୂର୍ଣ୍ଣ କୋହଳ ନ ହୋଇପାରେ। ଆପଣ ଜାଣିଥିବେ ଯେ ଏ କାଟାଗୋରୀରେ ଥିବା ଯେଉଁ 20ଟି ଜିଲ୍ଲା, ସେ 20ଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ହାର ଯଦି ଦେଖିବେ 1% ତଳକୁ ରହିଛି ଏବଂ ପାଖାପାଖି 1% ରହିଛି ଅଧିକାଂଶ ଜିଲ୍ଲାରେ। ତେଣୁ ଏଠି ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଏସବୁ ଜାଗାରେ ଆଉ ଟିକେ କଟକଣା କୋହଳ କରିବେ, କାରଣ ଜୀବନ ଜୀବିକା ପାଇଁ ଏସବୁ ଜିଲ୍ଲାମାନଙ୍କରେ କଟକଣା କୋହଳ କରାଯିବ। କିନ୍ତୁ କଟକ, ଭୁବନେଶ୍ୱର ଏବଂ ପୁରୀ, ତା ସହିତ ଯଦି ଦେଖିବେ ବାଲେଶ୍ୱର କଥା ଯଦି ଦେଖିବେ, କେନ୍ଦ୍ରାପଡ଼ା କଥା ଯଦି ଦେଖିବେ, ଜଗତସିଂହପୁର କଥା ଦେଖିବେ, ଯାଜପୁର କଥା ଦେଖିବେ, ପୁରୀ କଥା ଦେଖିବେ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସଂକ୍ରମଣ ଯେଉଁ ଆଶା କରାହେଉଥିଲା, ଯେଉଁ ରେଟ୍ରେ କମିବା କଥା, ସେ ରେଟ୍ରେ କମୁନି। ଆପଣ ଜାଣିଥିବେ କାଲି ଭାରତ ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ଯେଉଁ 54ଟି ଜିଲ୍ଲା ଦେଶରେ ସଂକ୍ରମଣ ବଢ଼ୁଛି, ହୁଏତ ସେଇ ଜିଲ୍ଲା ତାଲିକାରେ ଓଡ଼ିଶା ନାଁ ନାହିଁ। ଓଡ଼ିଶାରେ ସଂକ୍ରମଣ ନିମ୍ନଗାମୀ ହେଉଛି, କିନ୍ତୁ ତଥାପି ଓଡ଼ିଶାରେ ଯେହେତୁ ଓଡ଼ିଶା ପ୍ରଥମ ଲହରକୁ ଯେଉଁଭଳି ଭାବରେ ମୁକାବିଲା କରୁଛି ଏବଂ ଦ୍ୱିତୀୟ ଲହରକୁ ଯେଉଁଭଳି ଭାବରେ ମୁକାବିଲା କରୁଛି, କୁହାଯାଉଛି ଅଗଷ୍ଟରୁ ଅକ୍ଟୋବର ଭିତରେ ତୃତୀୟ ଲହର ଆସିବ ଏବଂ ତୃତୀୟ ଲହର ପୂର୍ବରୁ ଯେମିତି ଦ୍ୱିତୀୟ ଲହର ଯେହେତୁ ସରି ସରି ଆସୁଛି, ଏହାର ଅବଧି ଯେମିତି ବୃଦ୍ଧି ନ ପାଏ, ସେଥିପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି, ଯେଉଁଥିପାଇଁ କି ଡାଟା କଲେକ୍ସନ୍ କରୁଛନ୍ତି, ବିଶେଷଜ୍ଞମାନଙ୍କର ମତ ନେଉଛନ୍ତି ଏବଂ ଯେଉଁଠି ଯେଉଁଠି ଆବଶ୍ୟକ ସେଇଠି ଅନଲକ୍କୁ ଆଉ ଟିକେ କୋହଳ କରାଯିବ। ଅନଲକ୍ ପ୍ରକ୍ରିୟା ଯେଉଁ ନୂଆ ଗାଇଡ଼ଲାଇନ୍ ଆସିବ, କେତେ ଗୁଡ଼ିଏ କୋହଳ କରାଯିବ, ଯେମିତିକି ସମୟ ସୀମାକୁ ବୃଦ୍ଧି କରାଯିବ। କିନ୍ତୁ ଏଇ ଯେଉଁ ଜିଲ୍ଲାମାନଙ୍କରେ ବଢ଼ୁଛି, ସେଠାରେ ହୁଏତ ସାପ୍ତାହିକ ସଟ୍ଡାଉନ୍ ଲାଗୁ କରାଯାଇପାରେ ଏବଂ ସମୟ ସୀମା ଯେଉଁଠି ରହିଛି ସକାଳ 6ଟାରୁ 5ଟା ପର୍ଯ୍ୟନ୍ତ, ହୁଏତ ଆଉ ଘଣ୍ଟେ 2 ଘଣ୍ଟା ପାଇଁ ବଢ଼ାଇ ଦିଆଯାଇପାରେ। କାରଣ ଜୀବନ ଜୀବିକାକୁ ନେଇକି କରୋନା ଗୋଟେ ଯେହେତୁ ଲମ୍ବା ଯୁଦ୍ଧ, ତେଣୁ କରୋନାକୁ ସହିତ ଜୀବନ ଜୀବିକା କେମିତି ବଞ୍ଚିବ ତାକୁ
ଗାଇଡଲାଇନକୁ ସମସ୍ତଙ୍କର ଚିନ୍ମୟ ଅପେକ୍ଷା ରହିଛି। ସ୍ଥିତିକୁ ଦେଖିକି ଟିକାକରଣ କେମିତି ଚାଲିଛି, ଲୋକମାନେ କରୋନା ଗାଇଡଲାଇନକୁ କେମିତି ମାନୁଛନ୍ତି, ଏସବୁ ଦିଗକୁ ସରକାର ନଜରରେ ରଖୁଛନ୍ତି, ବିଚାର ବିମର୍ଶ କରୁଛନ୍ତି ଏବଂ ନିଷ୍ପତ୍ତି ଆସିବ ସେଇଦିନ। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି। ପୁଣି ଥରେ ଡକ୍ଟର ସାହୁ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଓଡ଼ିଶାର କମ୍ପେୟାର କରୁଛେ, କେରଳ କଥା ମଧ୍ୟ ଦେଖୁଛେ, ଦୁଇଟି ରାଜ୍ୟର ଚିତ୍ର ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ। କିନ୍ତୁ ଯେଉଁ କଥା ସାର୍ ଆପଣ କହିଲେ, କେରଳରେ ଶିକ୍ଷିତ ଲୋକମାନେ ଅଧିକ ବସବାସ କରୁଛନ୍ତି ଏବଂ ସେରୋ ସର୍ଭେ ପାଇଁ ମଧ୍ୟ ଗୋଟେ ଗାଇଡଲାଇନ୍ ଆସୁଛି, ଆଇସିଏମ୍ଆର୍ ମଧ୍ୟ ନିର୍ଦ୍ଦେଶ ଦେଉଛି ଅଧିକରୁ ଅଧିକ ସେରୋ ସର୍ଭେ କରାଯାଉ। ସାର୍, କୋଉଠି ନା କୋଉଠି ଆପଣ କହିବେ କି ଯେ ସରକାର ଷ୍ଟ୍ରାଟେଜିକୁ ସଠିକ୍ ଭାବରେ ଆପଣେଇବାରେ ବା ଲୋକମାନଙ୍କ ଭିତରେ ବିହେଭିୟର ସେତିକି ଭଲ ରହୁନାହିଁ କି କରୋନା ଗାଇଡଲାଇନକୁ ମାନିବାରେ କ'ଣ ତ୍ରୁଟି ଦେଖୁଛନ୍ତି? ହଠାତ୍ ଦୈନିକ ସଂକ୍ରମଣ 50%ରୁ ଅଧିକ ଆସିବା ଜାତୀୟ ତୁଳନାରେ କ'ଣ କାରଣ ହେଇପାରେ ସାର୍?
ମ୍ୟାଡ଼ାମ, ଯେଉଁ ତଥ୍ୟ ଅଛି କେରଳ ସରକାରଙ୍କ ତରଫରୁ ଯେ କେରଳରେ ହେଉଛି ପପୁଲେସନ ଡେନ୍ସିଟି ଟିକେ ଡେନ୍ସ ପପୁଲେସନ ଅଛନ୍ତି। କେରଳରେ ସିରୋ ସର୍ଭେ ଅନୁସାରେ 56% ଲୋକ ଏବେ ବି ସସେପ୍ଟେବଲ ଅଛନ୍ତି, ତାଙ୍କ ପାଖରେ ଇନଫେକ୍ସନ ସ୍ପ୍ରେଡ୍ ହେବ। ତୃତୀୟରେ ହେଉଛି ପଜିଟିଭିଟି ରେଟ୍ ବେଶୀ ରହୁଛି, 10%ରୁ ବେଶୀ ରହୁଛି 6ଟି ଜିଲ୍ଲାରେ। ତାମାନେ ଇନଫେକ୍ସନ ବଢୁଛି। ଯେ 10%ରୁ ବେଶୀ ରହୁଛି, ତାହେଲେ କେରଳରେ ଇନଫେକ୍ସନ କଣ୍ଟ୍ରୋଲ ଅବସ୍ଥାକୁ ଆସିନାହିଁ ଏବେ। ତା ଛଡ଼ା କେରଲା ଯେଉଁ ଟେଷ୍ଟ ଦେଖିବେ, ଟେଷ୍ଟର ମାତ୍ରାରେ ଏଣ୍ଟିଜେନ୍ ଟେଷ୍ଟକୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା, ଯେଉଁଟାକି ସେଣ୍ଟ୍ରାଲ ଟିମ୍ ଏବେ ଡିସାଇଡ୍ କରିବେ RT-PCRକୁ ପ୍ରାଧାନ୍ୟ ଦେବେ। ତେଣୁ ଏଇସବୁ ଜିନିଷ ପାଇଁ କେରଳାରେ ବଢୁଛି। କେରଳାରେ ଯେଉଁ ଆମେ ଦେଖୁଛୁ ସିରୋ ସର୍ଭେରେ ବେଶୀ ଲୋକ ଇନଫେକ୍ଟେଡ ହେଇନାହାନ୍ତି, ତାର ଅର୍ଥ ହେଉଛି ଦୁଇଟି କାରଣ। ଦୁଇଟି କାରଣ କ'ଣ ନା ସେମାନେ ବୋଧ ହୁଏ କୋଭିଡର ନିୟମାବଳୀ ଟିକେ ବେଶୀ ମାନିଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଭ୍ୟାକ୍ସିନେସନ ବେଶୀ ହେଇନି, ଯାହାଫଳରେ ଏତେ ଗୁଡ଼ାଏ ଲୋକ ଏବେ ବି ସସେପ୍ଟେବଲ ଅଛନ୍ତି। କିନ୍ତୁ ଯଦି କେରଳାର ଚିତ୍ରକୁ ଆମେ ଦେଖୁଛୁ, ଆମକୁ ବହୁତ ସତର୍କ ହେବା ପାଇଁ ପଡ଼ିବ। ଯେଉଁଟା ସମସ୍ତେ ଏବେ କହୁଛନ୍ତି, ସରକାର ମଧ୍ୟ କହୁଛନ୍ତି, ଯେଉଁ ଅନଲକ୍ ପ୍ରକ୍ରିୟା ଏବେ ରହିବ, ଯେଉଁ ଗୋଟେ ଗ୍ରୀନ୍ ଜୋନ୍ରେ ଆସିଗଲେଣି, ସେମାନଙ୍କୁ ଜୀବିକା ଉପରେ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ଯେଉଁମାନେ ରେଡ୍ ବା ୟେଲୋ ଜୋନ୍ରେ ଅଛନ୍ତି, ସେଇଠି ବହୁତ ଷ୍ଟାଗରିଂ ମ୍ୟାନରରେ, ମାନେ ଆସ୍ତେ ଆସ୍ତେ ଆମକୁ ଅନଲକ୍ କରିବା ପାଇଁ ପଡ଼ିବ, କାରଣ ଆମକୁ ଜୀବନକୁ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ତେଣୁ ଯେଉଁ ଆମେ ଚିତ୍ର ଦେଖୁଛୁ କେରଳାର, ଯଦି ଭାରତରେ ଦେଖନ୍ତୁ, 17ଟି ରାଜ୍ୟରେ ଏବେ ଇନଫେକ୍ସନ ବଢୁଛି। ଯୋଉ ତଥ୍ୟ ଏବେ ସାର୍ ଦଉଥିଲେ, 54ଟି ଜିଲ୍ଲାରେ ଇନଫେକ୍ସନ ବଢୁଥିଲା, ଏଇ ସପ୍ତାହରେ ଆହୁରି 22ଟି ଜିଲ୍ଲା ଏବେ ଏଡ୍ ହେଇଗଲାଣି। 10%ରୁ ପଜିଟିଭିଟି ରେଟ୍ ବଢି ଚାଲୁଛି। ତେଣୁ ଇନଫେକ୍ସନ ଇଣ୍ଡିଆରେ ବ୍ୟୁଟିଫୁଲି କଣ୍ଟ୍ରୋଲ ହେଇନାହିଁ। ଇନଫେକ୍ସନ ଏବେ କେତେ ଜାଗାରେ ବଢି ବଢି ଚାଲିଛି। ଯଦି ଅଳ୍ପ ସମୟ ଦେବେ, ଟିକେ ଉଦାହରଣ ଦେବି ଆମେରିକା।
ଡକ୍ଟର ସାହୁ, ଏଇ କୋଭିଡ ସମୟରେ ଟ୍ରିଟମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଆପଣଙ୍କର ସାର୍ ମଧ୍ୟ ମନେ ଥିବ, ପ୍ରଥମେ ୱେଭ୍ରେ କେମିତି ଫ୍ରଣ୍ଟଲାଇନ୍ ୱାର୍କର ମାନେ ଅଧିକ ମାତ୍ରାରେ କରୋନାରେ ସଂକ୍ରମିତ ହେଉଥିଲେ। ଆଉ କେରଳର ଚିତ୍ର ମଧ୍ୟ ଏବେ ଦ୍ୱିତୀୟ ଲହରରେ ସେଇ ସମାନ ଚିତ୍ର ସାମ୍ନାକୁ ଆସୁଛି ଯେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ କୋଭିଡରେ ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି। ଫଳରେ ଟେଷ୍ଟିଂ ହେଇପାରୁନି, ଟ୍ରାକିଂ ହେଇପାରୁନି, ଯାହା ପ୍ରଧାନମନ୍ତ୍ରୀଙ୍କର 4T formula ଥିଲା ତାକୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ।
ଦେଖନ୍ତୁ ଶୁଭଶ୍ରୀ ମ୍ୟାଡାମ, କେରଳାରେ ଇନଫେକ୍ସନ ବହୁତ ରେପିଡଲି ସ୍ପ୍ରେଡ ହେଉଛି, ସ୍ୱାସ୍ଥ୍ୟକର୍ମୀ ମାନେ ଇନଫେକ୍ଟେଡ ହେଉଛନ୍ତି। ଯଦି କେରଳାର ଡେମୋଗ୍ରାଫି ଟିକେ ଦେଖିବେ, ଦେଖନ୍ତୁ 15% ପପୁଲେସନ, ଯୋଉଟା ଭାରତର ଅନ୍ୟ ରାଜ୍ୟରୁ ସବୁଠୁ ବେଶୀ ହେଉଛି ଏଲ୍ଡରଲି ପପୁଲେସନ, 60 ବର୍ଷରୁ ବେଶୀ। ତେଣୁ ସରକାର କହୁଛନ୍ତି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆମେ ଏଡିକୁଏଟଲି ପ୍ରସ୍ତୁତ ଅଛୁ, କିନ୍ତୁ ଯଦି ଚିତ୍ରକୁ ଦେଖିବେ, ଏବେ ଗତ ସପ୍ତାହରେ ଯୋଉ ଆଡମିସନ ନମ୍ବର ବଢି ବଢି ଚାଲିଛି, ହସ୍ପିଟାଲରେ ଯୋଉ ସେଚୁରେସନ ଅଳ୍ପ କିଛି ଦେଖାଗଲାଣି। ତେଣୁ କେରଳାରେ ମଧ୍ୟ ଇନଫେକ୍ସନ ବଢୁଛି। ସେଇମାନେ ଇନଫେକ୍ସନ ବଢିବା ପରେ ସରକାର ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ସେଣ୍ଟ୍ରାଲ ଟିମ୍ ଆଜି ଯାଉଛନ୍ତି। କିନ୍ତୁ ସରକାରଙ୍କର ଯୋଉ ଚାରୋଟି ନିୟମ ଅଛି, ଦେଖନ୍ତୁ ଚାରୋଟି ନିୟମ ଅଛି, କୋଭିଡର ନିୟମ ଆମେ ମାନିବୁ, ଇନଫେକ୍ସନ କଣ୍ଟ୍ରୋଲ କରିବା ଦାୟିତ୍ୱ ଆମମାନଙ୍କର। ତିନିଟା ଟି ଯୋଉଟା ଆପଣ କହୁଛନ୍ତି, ଟେଷ୍ଟ କରିବା, ଟ୍ରେସ୍ କରିବା, ଟ୍ରିଟମେଣ୍ଟ କରିବା, ତୃତୀୟ ହେଉଛି ଭ୍ୟାକ୍ସିନେସନ, ଚତୁର୍ଥ ହେଉଛି ଆମେ ଯୋଉ ଲକଡାଉନ। ଆମେ ଚାରିଟି ଯାକ ଅସ୍ତ୍ରକୁ ପ୍ରୟୋଗ କରି ସାରିଛୁ। ତେଣୁ ଏବେ ଇନଫେକ୍ସନର ସ୍ଥିତି ଦେଖିକି ଆମକୁ ଡିସାଇଡ କରିବା ପାଇଁ ପଡିବ ଆମେ କୋଉ ଅସ୍ତ୍ରକୁ କେତେବେଳେ କୋଉ ଜାଗାରେ ପ୍ରାଧାନ୍ୟ ଦେବୁ, ଯୋଉଟା କେରଲା ସରକାର ଏବେ କରୁଛନ୍ତି। ସେଣ୍ଟ୍ରାଲ ଟିମ୍ ମଧ୍ୟ ଯାଇଛନ୍ତି, ସହଯୋଗ ରହିଛି। ଆମର ବହୁତ ଆଶା କରୁଛୁ କେରଳାରେ ମଧ୍ୟ ଇନଫେକ୍ସନ କମିବ, ବିଶେଷ ଅସୁବିଧା ହବନି। ଆମ ରାଜ୍ୟରେ ମଧ୍ୟ ଆମକୁ ବହୁତ ଚେଷ୍ଟା କରିବା ପାଇଁ ପଡିବ ଇନଫେକ୍ସନକୁ।
ସାହୁ, ଏହାରି ଭିତରେ ବିଭିନ୍ନ ରାଜ୍ୟଗୁଡ଼ିକ ଦ୍ୱିତୀୟ ଲହରରେ ମଧ୍ୟ ଲକଡାଉନ ଫର୍ମୁଲାକୁ ଆପଣେଇଥିଲେ। ସମ୍ପୂର୍ଣ୍ଣ ଲକଡାଉନ ଯଦିଓ ରାଜ୍ୟରେ ଓଡ଼ିଶାରେ ସରକାର ଆପଣେଇ ନାହାନ୍ତି, କିନ୍ତୁ ଅନେକ ରାଜ୍ୟ ସେହି ଫର୍ମୁଲା ଭିତରେ ଥିଲେ। ସ୍ଥିତି ଯେତେ ସାଂଘାତିକ ହେଉଛି, ସ୍ଥିତି ଯେତେ ନିୟନ୍ତ୍ରଣ ବାହାରକୁ ଯାଉଛି, ଲକଡାଉନର ଫର୍ମୁଲା ଏବଂ ସଟଡାଉନର ଫର୍ମୁଲାକୁ ଅଧିକ କଡ଼ାକଡ଼ି କରାଯାଉଛି। ଇଏ ଗୋଟେ ବଡ଼ ଅସ୍ତ୍ର ଭାବରେ କାମ କରୁଛି।
ଦେଖନ୍ତୁ ଶୁଭଶ୍ରୀ ମ୍ୟାଡାମ, ଲକଡାଉନ ଗୋଟେ ଅସ୍ତ୍ର, ଆମେ ଦେଖିଛୁ, ତଥ୍ୟ ବି ଅଛି। ଲକଡାଉନ ଦ୍ୱାରା ଆମକୁ ଲାଭ ହେଇଛି, ଲାଭ ମଧ୍ୟ ହଉଛି। ଗୋଟେ ଉଦାହରଣ ଦେବି ଆପଣଙ୍କୁ ଅଷ୍ଟ୍ରେଲିଆର। ଅଷ୍ଟ୍ରେଲିଆ ଦେଖନ୍ତୁ, ସିଡନୀ ହଉ, ସାଉଥ ୱେଲ୍ସ ହଉ, ଏବେ ଲକଡାଉନ ଘୋଷଣା କରାଚାଲିଛି, ଲକଡାଉନ ବଢି ବଢି ଚାଲିଛି। ଆମେରିକା ଅନଲକ୍ କରିସାରିଥିଲା କିଛି ଦିନ ପୂର୍ବରୁ। ଗତ ସପ୍ତାହରେ ଆମେରିକାରେ 57% ଇନଫେକ୍ସନ ବଢି ବଢି ଚାଲିଛି। ଆମେରିକାରେ ଯୋଉ ମାସ୍କ ନିୟମ ଥିଲା, ଏବେ ପୁଣି ମାସ୍କ ନିୟମ ପୁଣି ଫେରୁଛି। ତେଣୁ ଇନଫେକ୍ସନ ଏବେ ଖାଲି ଭାରତରେ ନୁହେଁ, ଅନ୍ୟ ରାଜ୍ୟରେ ନୁହେଁ, ଅଲଗା ରାଷ୍ଟ୍ରରେ ମଧ୍ୟ ବଢି ବଢି ଚାଲିଛି। ତେଣୁ ଦ୍ୱିତୀୟ ଲହର ବା ଅଲଗା ରାଷ୍ଟ୍ରରେ ତୃତୀୟ ଲହର ଏଡିକୁଏଟଲି କଣ୍ଟ୍ରୋଲକୁ ଆସିନାହିଁ, ଭାରତରେ ମଧ୍ୟ ଏଡିକୁଏଟଲି କଣ୍ଟ୍ରୋଲକୁ ଆସିନାହିଁ, ତୃତୀୟ ଲହରର ସମ୍ଭାବନା ଅଛି। ତେଣୁ ଏଇ ସମୟରେ ସରକାର ଯୋଉ କରୁଛନ୍ତି ବହୁତ ଷ୍ଟେଗରିଂ ୱେରେ, ବହୁତ ଷ୍ଟେପ୍ ୱାଇଜ ମ୍ୟାନରରେ, ଯୋଉଠି ସବୁ ଜିନିଷକୁ ନଜରକୁ ନେଇ ଯୋଉଠି ଯୋଉଠି ଦରକାର ଏଡିକୁଏଟଲି ସେ ଜିନିଷ କରୁଛନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଆମମାନଙ୍କର ସହଯୋଗ ବହୁତ ଦରକାର। କିନ୍ତୁ ଆଗାମୀ ଦିନରେ ଯୋଉ
ଆଜ୍ଞା, ସବୁ ଦିଗକୁ ନଜର ରଖିକି ସରକାର ସବୁ ନିଷ୍ପତ୍ତି ନିଅନ୍ତି। ଓଡ଼ିଶାରେ କେମିତି ସରକାର ଆଗାମୀ ଦିନରେ ଅଗଷ୍ଟ 1ରେ ଗାଇଡଲାଇନରେ କାଟାଗୋରୀ ଏ ଜିଲ୍ଲା ପାଇଁ କ'ଣ ଆଣୁଛନ୍ତି ଏବଂ କାଟାଗୋରୀ ବି ଜିଲ୍ଲା ପାଇଁ କ'ଣ ଗାଇଡଲାଇନ ଆସୁଛି, ଟିକେ ଆଲୋଚନା କରିବା। ସାର୍, ଆପଣଙ୍କୁ ଅଟକାଉଛି, ପୁଣି ଥରେ ନ୍ୟୁଜ୍ ରୁମ୍କୁ ଯିବା ପାଇଁ ଚାହିଁବି। ଚିନ୍ମୟ, ଲଗାତାର ଆମେ ଆଲୋଚନା କରୁଛେ, ଓଡ଼ିଶାରେ ମଧ୍ୟ ଲକଡାଉନ ଫର୍ମୁଲା ଜାରି ରହିବାର ଯଦିଓ ସମ୍ଭାବନା ରହି, କିନ୍ତୁ ଯଦି ସ୍ଥିତି ବିଗିଡ଼ିବ ତାହେଲେ ସେ ଦିଗକୁ ଆଲୋଚନା କରାଯାଇପାରେ। କିନ୍ତୁ ଜୁଲାଇ 16 ତାରିଖରୁ ଯେଉଁ ଆଂଶିକ ଲକଡାଉନ ଘୋଷଣା କରାଯାଇଛି କାଟାଗୋରୀ ଏ, କାଟାଗୋରୀ ବି ଜିଲ୍ଲା ପାଇଁ 1 ତାରିଖରେ ବା ଅଗଷ୍ଟ 1ରୁ, ସେ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ କି? ଦୋକାନ ବଜାର ଖୋଲିବାର ସମୟସୀମାକୁ ଆଉ ଟିକେ ଅଧିକ କରାଯିବ କି ଚିତ୍ର ଦେଖିକି ବିଭିନ୍ନ ଜିଲ୍ଲାଗୁଡ଼ିକରେ, ବା ଯେଉଁ ସପ୍ତାହାନ୍ତ ସଟଡାଉନ ରହୁଛି ତାକୁ ଆଗାମୀ ଦିନରେ ବଳବତ୍ତର ରଖାଯିବ କି ନା ତାକୁ ଉଠେଇ ଦିଆଯିବ, ଏ ସମ୍ପର୍କରେ କିଛିଟା ସୂଚନା ରହୁଛି ଚିନ୍ମୟ?
ଦେଖନ୍ତୁ, କାଟାଗୋରୀ ଏରେ ଯେଉଁ 20ଟି ଜିଲ୍ଲା ଅଛି, ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଏଇସବୁ ଜିଲ୍ଲାମାନଙ୍କରେ ଯେହେତୁ ସଂକ୍ରମଣ ହାର 1% ତଳକୁ ରହୁଛି, ସେଠି ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ରାଜ୍ୟ ସରକାର ଯିବେ। ଏବଂ କେବଳ ଯଦି ରାଜ୍ୟ ସରକାର ଦେଖିବେ ଯେ ସେହିସବୁ ଜିଲ୍ଲାମାନଙ୍କରେ ଯେହେତୁ ବର୍ତ୍ତମାନ 4 ମାସ ଧରିକି ରାଜ୍ୟ ସରକାର ସର୍ଭିଲାନ୍ସକୁ ଗୁରୁତ୍ୱ ଦେଇଛନ୍ତି, କାହା ଦେହରେ ଜ୍ୱର ଅଛି, କାହାକୁ ଥଣ୍ଡା ଅଛି, ଛିଙ୍କ ଅଛି, ସେଗୁଡ଼ିକ ସବୁ ଡୋର୍ ଟୁ ଡୋର୍ ଯାଇ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱାସ୍ଥ୍ୟକର୍ମୀ ଏଗୁଡ଼ା ସବୁ ସର୍ଭିଲାନ୍ସ କରାଯାଉଛି।
ତଥ୍ୟ ସଂଗ୍ରହ କରାଯାଉଛି ଏବଂ ସେଇ ଆଧାରରେ ଯେହେତୁ ସେଠି ପଜିଟିଭ୍ ହାର କମୁଛି, ସଂକ୍ରମଣ ହାର କମୁଛି, ଲୋକମାନେ ଡାକ୍ତରଖାନାକୁ ଯାଉନାହାନ୍ତି, ତା ସହିତ ବେଡ୍ ସଂଖ୍ୟା କମୁଛି, କେସ୍ ଲୋଡ୍ ମଧ୍ୟ କମୁଛି ଏବଂ ଟୀକାକରଣର ଅଧିକରୁ ଅଧିକ ଲୋକଙ୍କୁ ମଧ୍ୟ ସାମିଲ କରାଯାଇଛି। ସେଇ ସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯିବେ। କେବଳ ସେଠି ଆବଶ୍ୟକ ପଡ଼ିଲେ ରାତିକାଳୀନ କର୍ଫ୍ୟୁକୁ ବଳବତ୍ତର ରଖାଯିବ ଏବଂ ତା ସହିତ ଯଦି ଦେଖିବେ ଯେଉଁ ବିବାହ ବ୍ରତ ଏଇଗୁଡ଼ିକ ସବୁ ରହିଛି, କିନ୍ତୁ ରାଜନୈତିକ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁକୁ ଅନୁମତି ଦିଆଯିବ ନାହିଁ। ଏବଂ ଯେଉଁଠି ଯେଉଁଠି ଯଦି ଦେଖିବେ ଏଇ ଯେଉଁ 20ଟି ଜିଲ୍ଲାରେ ସେଠି ସବୁ ରେଷ୍ଟୁରାଣ୍ଟ ହଉ ବା ମଲ୍ ହଉ, ଜିମ୍ ହଉ, ସିନେମା ହଲ୍ ହଉ, ଏଗୁଡ଼ିକ ସବୁ ମଧ୍ୟ ଖୋଲିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଅନୁମତି ଦେବେ। କିନ୍ତୁ ଯଦି ବି କାଟାଗୋରୀ ଜିଲ୍ଲା ଗୁଡ଼ିକ ଦେଖିବେ, ଯେଉଁ 10ଟି ଜିଲ୍ଲା ରହିଛି, ସେଇ 10ଟି ଜିଲ୍ଲାରେ ଟିକେ କଟକଣା, 3ଟି ଜିଲ୍ଲାରେ ଅଧିକ କଟକଣା କରାଯିବ, ଯେମିତିକି ଖୋର୍ଦ୍ଧା, କଟକ ଏବଂ ପୁରୀ।
ଏଇ 15 ଦିନରେ ରେଟ୍କୁ ସରକାର ଅନୁଧ୍ୟାନ କରିବେ, କରୋନା ପଜିଟିଭର ଚିତ୍ରକୁ ଅନୁଧ୍ୟାନ କରିବେ ଯେ କେଉଁ ଜିଲ୍ଲା କରୋନାରେ ସଂକ୍ରମଣକୁ ମାତ ଦେବାରେ ଭଲ କାମ କରିଛନ୍ତି ଏବଂ ତାକୁ ଆଧାର କରିକି ଯେଉଁଠି ଭଲ ପରସେଣ୍ଟ ରହୁଛି ସେଠି କରୋନାର କଟକଣାକୁ କୋହଳ କରାଯିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକ କରୋନା ସଂକ୍ରମଣକୁ ମାତ ଦେଇପାରିନାହାନ୍ତି କଟକଣାକୁ ଆଉ ଟିକେ କଡ଼ାକଡ଼ି କରିଦିଆଯାଇପାରେ। ଟିକେ ଅଟକି ଦେବା ପାଇଁ ଚାହିଁବି, ପୁଣି ଥରେ ଡକ୍ଟର ସାହୁ ସାର୍ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଲକଡାଉନ ଆଉ ସଟଡାଉନ ସମ୍ପର୍କରେ ସାର୍ ଆମେ ଆଲୋଚନା କରୁଥିଲେ, କିନ୍ତୁ ଏଇଟା ମଧ୍ୟ ଆପଣ ଗୋଟେ ଦେଖିପାରୁଛନ୍ତି କି ଫ୍ୟୁଚର, ଯଦିଓ ଯେତେବେଳେ ଟିକେ ଲକଡାଉନକୁ କୋହଳ କରାଯାଉଛି ବା ଆଗାମୀ ଦିନରେ ଯଦି ସମ୍ପୂର୍ଣ୍ଣ ଭାବରେ ଅନଲକ୍ ପ୍ରୋସେସକୁ ସରକାର ଯାଉଛନ୍ତି, ଲୋକଙ୍କ ଭିତରେ ଉତ୍ସୁକତା ଟିକେ ଅଧିକ ବଢ଼ିଯିବ, କ୍ରାଉଡକୁ ଯିବା ପାଇଁ ସେମାନେ ଚେଷ୍ଟା କରିବେ ଏବଂ ସଂକ୍ରମଣ ମଧ୍ୟ ବଢ଼ିଯାଇପାରେ। ତୃତୀୟ ଲହରର ଆଶଙ୍କା ତ ରହୁଛି ଏମିତିରେ ହିଁ।
ଶୁଭଶ୍ରୀ ମ୍ୟାଡ଼ାମ, ଆମେ ଦ୍ୱିତୀୟ ଲହରର ଭୟାବହତାକୁ ବହୁତ ପାଖରୁ ଦେଖିଛୁ। ତେଣୁ ଗୋଟେ ମୁଁ ଦେଖନ୍ତୁ, କେରଳାରେ ଇନଫେକ୍ସନ ବଢ଼ିବାର ଆଉ ଗୋଟେ କାରଣ ହେଉଛି ଇଦ୍ ସମୟରେ ସରକାରଙ୍କର ଯେଉଁ ମାନେ କୋହଳ ଥିଲା, ଆମେ ଇଏ କଲୁ, ସେଥିରେ କିଛି ସୁପର ସ୍ପ୍ରେଡିଂ ଇଭେଣ୍ଟ ବି ହେଇଛି ଯେଉଁଥିରେ ବି ଇନଫେକ୍ସନ କଣ୍ଟ୍ରିବ୍ୟୁଟ୍ କରୁଛି। ତେଣୁ ଏବେ ଆମେ ଜାଣିଛୁ ଇନଫେକ୍ସନକୁ ଏଡିକୁଏଟଲି କେତେ ଦୂର କଣ୍ଟ୍ରୋଲ କରିବୁ, ଆମ ସମସ୍ତଙ୍କ ସହଯୋଗ ଦରକାର। ଯେତେବେଳେ ସରକାର ଅନଲକ୍ ଆଡ଼କୁ ଯିବେ, କାହା ଉପରେ ନା ତଥ୍ୟ ଉପରେ, ମାନେ ଇନଫେକ୍ସନର ସ୍ଥିତି କ'ଣ ଅଛି ସେ ଅନୁସାରେ ଜୀବିକାକୁ କେମିତି ଆଗକୁ ନେବା ପାଇଁ ପଡ଼ିବ। ସେଇ ସମୟରେ ଆମମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଯେତେବେଳେ ସରକାର ବସ୍ ଚାଲିବା ଆରମ୍ଭ କଲେ, ଆମର କ'ଣ ଦରକାର? ବସ୍ରେ ଆମେ ଏଡିକୁଏଟଲି କୋଭିଡର ନିୟମ ମାନିବୁ। ଯେତେବେଳେ ସରକାର ଜୀବିକା ପାଇଁ ଖୋଲିବେ, ନିୟମ ମାନିବା ପାଇଁ ପଡ଼ିବ। ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯୋଉଠି ଏବେ ମାନି ନାହାନ୍ତି ସେଠି ଇନଫେକ୍ସନ ପୁଣି ଆଉ ଥରେ ବଢୁଛି। ଯେହେତୁ ଦ୍ୱିତୀୟ ଲହର ଭୟାବହତା ଆମେ ଦେଖିଛୁ, ତୃତୀୟ ଲହର ଆସୁଛି, ତେଣୁ ତୃତୀୟ ଲହର ପୂର୍ବରୁ ଆମକୁ ଏଡିକୁଏଟଲି ପ୍ରସ୍ତୁତ ହେବା ପାଇଁ ପଡ଼ିବ, ଯେମିତି ତୃତୀୟ ଲହର ଭୟଙ୍କର ନ ହଉ, ତୃତୀୟ ଲହରକୁ ଆମେ ଆରାମରେ କ୍ରସ୍ କରିପାରିବୁ। ତେଣୁ ଲୋକମାନଙ୍କର ସହଯୋଗ ବହୁତ ଦରକାର। ସରକାର ବିଭିନ୍ନ ତଥ୍ୟ ଉପରେ, ଯେଉଁଟା ଚିନ୍ମୟ ବାବୁ କହୁଥିଲେ, ସେ ତଥ୍ୟ ଉପରେ ଆଧାର କରିକି ଅନଲକ୍ କରିବେ। ଯୋଉ ଏରିଆରେ ଇନଫେକ୍ସନ ବେଶୀ ଅଛି,
ଜୀବନ ଆଉ ଜୀବିକାକୁ ସବୁବେଳେ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ସେତେବେଳେ ହିଁ କଟକଣାକୁ ଟିକେ କୋହଳ କରୁଛନ୍ତି। ଯଦି କଟକଣାକୁ କୋହଳ କରାଯାଉଛି, ଲୋକଙ୍କର ମଧ୍ୟ ଆବଶ୍ୟକତା ରହୁଛି ବା କର୍ତ୍ତବ୍ୟ ରହୁଛି ଯେ ସରକାରଙ୍କ ଗାଇଡଲାଇନକୁ ମାନିବେ। ଯେଉଁଠି ମାନୁନାହାନ୍ତି ସେଠି ସଂକ୍ରମଣ ରେଟ୍ ଅଧିକ ସାମ୍ନାକୁ ଆସୁଛି। କେରଳ ତାହାର ଜ୍ୱଳନ୍ତ ଉଦାହରଣ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନାରେ ସାମିଲ ଥିଲେ ଡକ୍ଟର ମନୋଜ ସାହୁ, ବରିଷ୍ଠ ଚିକିତ୍ସକ, ଏବଂ ନ୍ୟୁଜ୍ ରୁମ୍ରୁ ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଦର୍ଶକ ବନ୍ଧୁ, ଇଏ ଆପଣ ଦେଖୁଥିଲେ ଯେ କରୋନାରେ କେମିତି ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି। ଏଠି କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ତୃତୀୟ ଲହରର ମଧ୍ୟ ଆଶଙ୍କା ରହୁଛି। ତା ଭିତରେ ଦୈନିକ ସଂକ୍ରମଣ 22,000ରୁ ଅଧିକ ରହୁଛି ଏବଂ ସରକାର ଏ ସ୍ଥିତିକୁ ନଜର ରଖି 2 ଦିନ ଲକଡାଉନ ଘୋଷଣା କରିଛନ୍ତି, ଜୁଲାଇ 31 ତାରିଖ ଏବଂ ଅଗଷ୍ଟ 1 ତାରିଖ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ରାଜ୍ୟଗୁଡ଼ିକ ଲକଡାଉନ ଆଉ ସଟଡାଉନର ଫର୍ମୁଲାକୁ ଆପଣାଉଛନ୍ତି, କାରଣ କରୋନା ପାଇଁ ହେଉଛି ଗୋଟେ ଅମୋଘ ଅସ୍ତ୍ର। ଅପରପଟେ ଓଡ଼ିଶାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଯେ ଆଗାମୀ ଦିନରେ ଅଗଷ୍ଟ 1 ତାରିଖରେ ବିଭିନ୍ନ ଜିଲ୍ଲାରେ କରୋନା ସଂକ୍ରମଣର ଚିତ୍ରକୁ ନେଇକି ସରକାର ବିଚାର ବିମର୍ଶ କରୁଛନ୍ତି ଅନଲକ୍ ପ୍ରୋସେସ୍ ଆଡ଼କୁ ଅଗ୍ରସର ହେବା ପାଇଁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ ରହୁଛି ବା ନିବେଦନ ରହୁଛି, ସରକାର ମଧ୍ୟ ବାରମ୍ବାର ଅପିଲ କରୁଛନ୍ତି, ଏଯାବତ୍ କରୋନାର ଦ୍ୱିତୀୟ ଲହରର ଭୟାବହତା ଦୂର ହେଇନାହିଁ, ତେଣୁ ସମସ୍ତେ କରୋନାର ଗାଇଡଲାଇନକୁ ମାନନ୍ତୁ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।